ଏଇ ତ ଜୀବନ, କର୍ମମୟ ଜୀବନ, ଆଉ କ'ଣ କରିବା ସାଙ୍ଗମାନେ? ତ ସେତିକି ଭିତରେ ବି ଭିଡ଼ିଓ ଟିକେ କରିକି ପକେଇ ପାରୁଛି, ସେତିକି ହେଉଛି ବଡ଼ କଥା। ତ ଏଠି ଚାଲିଛି ରୋଷେଇ।
ସବୁଥିରୁ ପୁରା କମ୍ କମ୍ କରିଛି, କାରଣ ସିଏ ସବୁ କମ୍ କମ୍।
ସାଙ୍ଗମାନେ, ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଆଜି ମର୍ଣ୍ଣିଂ ବ୍ଲଗ୍ଟି ଷ୍ଟାର୍ଟ କରୁଛି। Good morning all of you. ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସକାଳୁ ମୋ ପୁଅ, ସକାଳୁ ତ ନୁହେଁ, ଏଠି ବାଜିଗଲାଣି କେତେଟା? 7ଟା, 7ଟା ବାଜିଗଲାଣି। ଏବେ ଟାଇମ୍ ହେଇଗଲାଣି 7ଟା। ଆଉ ମୋ ପୁଅ ବାହାରିକି ସ୍କୁଲ ପଳେଇଲାଣି। ଆଉ ମୁଁ ଏଠି ଟିଫିନ୍ ରେଡ଼ି କରିଦେଇଛି, ଥଣ୍ଡା କରୁଛି ଟିଫିନ୍। ତ ଆଜି କ'ଣ କ'ଣ ଟିଫିନ୍ ହେଇ ଚାଲନ୍ତୁ ଦେଖିବା। ସକାଳୁ ତ ଆମର ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଏଇ ଡ୍ୟୁଟି ଥାଏ, ତ ପ୍ରାୟ ମୁଁ ଦେଖେଇ ପାରେନି ଏଇଥିପାଇଁ, କାରଣ ସକାଳୁ ଟିକେ ଫୋନ୍ଟା ଚାର୍ଜରେ ବସିଥାଏ। ତ ଏଇଠି ଟିକେ ଟାଇମ୍ ମିଳୁଛି, ଦେଖେଇଛି। ତ ଆଜିର ଟିଫିନ୍ କ'ଣ ହେଇଛି ରୋଷେଇ ଦେଖିବା। ମୁଁ ଅଳ୍ପ ଅଳ୍ପ ସବୁ କରିଛି, ଯେହେତୁ ଆଜି ଶୁକ୍ରବାର। ଆଉ କିନ୍ତୁ ମୋ ହଜବେଣ୍ଡ ମନା କଲେ, କହିଲେ ମୁଁ ଆଇଁଷ ନେବିନି, ମୁଁ ଯାହା ନେବି ସାଧା ନେଇକି ଯିବି, ମୁଁ ଆଇଁଷ ଖାଇବିନି। ସେଠୁ ମୁଁ କହିଲି ହଉ। ତ କ'ଣ ରାନ୍ଧିଛି, କ'ଣ ରାନ୍ଧିବି ବୋଲି ଭାବିଲି, ପୁଣି ସର୍ଟକଟ୍ରେ କ'ଣ କରିବି, ମାନେ ଜଲ୍ଦି ପୁଣି ହେବାର ଅଛି, କାରଣ ସେ ନେଇକି ଯାଉଛନ୍ତି 8:30ରେ, ମାନେ 8ଟାରେ ଖାଇବେ, 8:30ରେ ନେଇକି ଯିବେ। ତ 8ଟା ଭିତରେ ରେଡ଼ି କରିକି ତାକୁ ଥଣ୍ଡା କରିକି ପୁରା ପ୍ୟାକିଂ କରିବାର ଅଛି। ତ ମୁଁ ଏଠି ଫ୍ୟାନ୍ ଲଗେଇକି ଥଣ୍ଡା କରୁଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରିଛି। ତ ଏଠି ସାଙ୍ଗମାନେ ଭାତ ତାଙ୍କର, ଆଉ ଏଇଟା ହେଉଛି ଆଳୁ ଭଜା, ଇଏ ଛୁଇଁ ଭଜା ହେଇଛି, ଆଉ ଏଇଟା ହେଉଛି ପୁରା କମ୍ କମ୍ କରିଛି, କାରଣ ସିଏ ସବୁ ତାପରେ ଆମର ଦିନରେ ଯାହା ରୋଷେଇ ହେଉଛି।
ସବୁଥିରୁ କମ୍ କମ୍।
ତାପରେ ଏଇଟା ହେଉଛି ଗରମ ଗରମ ଶାଗ ଆଉ କୋଶଳା ଶାଗ, ପିଆଜ ଭଜା ହେଇଛି ଶୁଖିଲା ଲଙ୍କା ପଡ଼ିକି। ଆଉ ୟାର ଟେଷ୍ଟ ତ ଜାଣିଥିବେ କେଉଁ ଭଳିଆ। ଆଉ ତ ଏ ଯେ କାଲି ଯେଉଁ ଶାଗ ଆସିଥିଲା, ସେଥିରୁ 2 ବିଡ଼ା ଥିଲା, ତ ଆଜି ମୁଁ କରିଦେଇଥିଲି ଗୋଟେ ବିଡ଼ା କେବଳ ହଜବେଣ୍ଡଙ୍କ ପାଇଁ। ଆଉ ତ ଏଇନା ଘରେ କେହି ଖାଇବେନି, ଆଜି ଆଇଁଷ ଅଛି। ତ ଆଜିର ଟିଫିନ୍ ତାଙ୍କ ପାଇଁ ଏତିକି କରିଛି, ସେ ନେଇକି ଯିବେ। ତ ମୋ ହଜବେଣ୍ଡ ଏମିତି ତିନି ଥାକିଆ ଟିଫିନ୍ ତାଙ୍କୁ ନେଇକି ଯିବାକୁ ଭଲ ଲାଗୁନି, ସବୁବେଳେ କହୁଛନ୍ତି ଛୋଟ ଟିଫିନ୍ ସବୁ ଦେବ। ତାଙ୍କୁ ସେଇ ଛୋଟ ଟିଫିନ୍ ହିଁ ଦେଇଛି। ଫ୍ରେଣ୍ଡସ୍, ଚାଲି ଏବେ ଟିଫିନ୍ ରେଡ଼ି ହେଇଗଲା, ତାଙ୍କ ପାଇଁ ବଢ଼ାବଢ଼ି କରିଦେବି। ସେ ଖାଇସାରିକି ଯିବା ପରେ ମୁଁ ଯାହା କାମ ଫାମ କରିବି, ଘର ଫର ଓଳେଇବି। ଆଜି ବହୁତ ଦିନ ପରେ ଖରା ଟିକେ ଆସିଛି। ପ୍ୟାଣ୍ଟ ସାର୍ଟ ଯାଉଛି ଟିକେ ଶୁଖେଇଦେବି ବାହାରେ, ଯାହା ଅଛି ଟିକେ ଖରା ତାକୁ ଦେବି। ଯାହା ହଉ 4 5 6 ଦିନ ପରେ, 5-6 ଦିନ ମ୍ୟାକ୍ସିମମ୍ ବୋଧେ, ତା ମାନେ ପରେ ଯାଇ ଖରା ଆଜି ଆସିଛି। ଯାଉଛି ଆଜି କେତେ କାମ ଅଛି ଟିକେ ସାରିବି। ପୁଣି ବେଡ଼ସିଟ୍ ହେରିକା ସବୁ ଅଛି ଧୋଇବାକୁ, ତାକୁ ସବୁ ଧୁଆଧୁଇ କରିକି ଆଜି ଯଦି ଭଲ ଖରା ହେଲା ତ ଆଜି ତାକୁ ଧୋଇ ଧାଇକି ସବୁ ପକେଇବି। ତ ଦେଖା ହେବା, ଆପଣ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଆଉ କ'ଣ ରୋଷେଇ ହେଉଛି, କ'ଣ ନାହିଁ, ଆଜି କ'ଣ ହେଉଛି ଦେଖିବା, ଆପଣ ମୋ ବ୍ଲଗ୍ରେ ଜାରି ରୁହନ୍ତୁ।
ମାନେ ମୁଁ ଟିକେ ଗାଧୋଇ ଦେଇକି ଆସି ସାରିଲା ପରେ ଟିକେ ଚାହା ରୁଟି ଖାଇ ଦେଇଥିଲି। ଏଠି ରେଡ଼ି ହେଇସାରିଲାଣି, ଏବେ ଯିବି ପୁଅକୁ ନେଇକି ଆସି ସାରିଲା ପରେ ଯାହା ରୋଷେଇବାସ ହେବ। ଆଜି ଟେନସନ୍ ଲାଗୁଛି, ଆଇଁଷ ଅଛି, କ'ଣ କେତେ ପ୍ରକାର ଆଇଟମ୍ ହେବ ଟିକେ ଦେଖିବା ଆଗକୁ।
ଚାଲି ଟିକେ ଚୁଡ଼ା ଆଉ କଦଳୀ ତାକୁ ଖୋଇବି, କାରଣ ତା ଦେହଟା ଟିକେ ଭଲ ନାହିଁ, ଟିକେ ଚୁଡ଼ା କଦଳୀ ଖାଇବ।
ତ ପୁଅକୁ ଆଣି ସାରିଲା ପରେ ତା ପାଇଁ ଟିକେ ଚୁଡ଼ା କଦଳୀ ଚକଟି ଦେଇଛି।
ତ ମୁଁ ଏଠି ରଖିଛି ଚୁଡ଼ା, ମାନେ ଏଠି ଚୁଡ଼ା, ଚିନି, ଲୁଣ ଆଉ ଅମୁଲ ଏଇ ପିଲାଟା ଖାଇବ। ଦେଖନ୍ତୁ, ଯେହେତୁ ତା ଦେହ ଟିକେ କାଲିଠୁ ଭଲ ନାହିଁ, କ'ଣ ଟିକେ ଝାଡ଼ା ହେଉଥିଲା, ଅଳ୍ପ ଝାଡ଼ା ହେଉଥିଲା, ତ କାଲିଠୁ ଖାଇନି ବି ସେମିତି କିଛି। ତ ଏବେ ତାକୁ ଦେବି। ଏଇଟା ଦେହ ପାଇଁ ବହୁତ ଭଲ, ଛୋଟ ପିଲାଙ୍କୁ ଦେବେ ଚକୁଡ଼ିକି, ଦେହ ପାଇଁ ବହୁତ ଭଲ। ଛୋଟ ପିଲା କ'ଣ, ବଡ଼ କ'ଣ, ସମସ୍ତେ ବି ୟାକୁ ଖାଇପାରିବେ। ଯାଉଛି ଟିକେ ଚୁଡ଼ା କଦଳୀ ଖୋଇଦିଏ, ଖୋଇସାରିକି କ'ଣ ରୋଷେଇ ହେବ କ'ଣ ନାହିଁ ଦେଖିବା। ଆଜି ତ ବଢ଼ିଆ ଖରା ଦେଉଛି, ଆଉ ଖରାରେ ଆଜି ବହୁତ କିଛି ଧୁଆ ଧୁଇ କରି ସକାଳୁ ଶୁଖେଇ ଦେଇଛି। ମାନେ ଖରା ହେଉଛି, ଆଡ଼େ ବର୍ଷା ପୁଣି ଜୋରେ ଉଠେଇଲାଣି। ତ ତାକୁ ଟିକେ ଏପଟ ସେପଟ କରିଦିଏ, ତାକୁ ଆଗ ଖୋଇଦିଏ।
ତ ଏଠି ସାଙ୍ଗମାନେ ମୋର ସବୁ ଧୁଆଧୁଇ କରିକି ଏଠି ଶୁଖେଇ ଦେଇଛି ସକାଳେ। ଯାହା ହଉ ଆଜି ଖରା ଟିକେ ଜୋର ହେଇଛି, ଶୁଖିଯାଉ ସବୁ। ତ ଏଠି ମୋ ନଣନ୍ଦ ପାଖକୁ ଟିକେ ଯିବା, ସେ କ'ଣ କରୁଛନ୍ତି। ତ ଏଠି ଆମର ଦେଖନ୍ତୁ ଅନେଇକି ବସିଛି, ଆଜି ଆଇଁଷ ହେବ ତ ଏଇ ପୁରା ଜଗିକି ଏଠି ବସି ସାରିଲେଣି, ପୁରା ଜଗିକି ରହିବ ଏଇନା ରୋଷେଇ ସରିଲା ପର୍ଯ୍ୟନ୍ତ, ଖାଇସାରିଲା ପର୍ଯ୍ୟନ୍ତ ଖାଇବ ବୋଲି। ତ ଏଠି ଆମର ନଣନ୍ଦରାଣୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା।
କ'ଣ କରୁଛ?
ତାପରେ ବୋଉ ଆମର ଏଠି ନେଇ ଆସିଥିଲେ ସଜନା ଶାଗ। ଏଠି ସଜନା ଶାଗ ଭଜା ହେବ, ଏଠି ଚିଙ୍ଗୁଡ଼ି ବଛା ହେଉଛି।
ଫାଇନାଲ୍ ସାଙ୍ଗମାନେ ଚିଙ୍ଗୁଡ଼ି ଭଜା। ତ ଏଠି ସାଙ୍ଗମାନେ ଦେଖିପାରୁଥିବେ ଚିଙ୍ଗୁଡ଼ି ଭଜା ବସିଛି, ଏପଟେ ମାଛ ମୁଣ୍ଡଟାକୁ କରିଦେଇଛି ଆଗ। ଆଜି ସାଙ୍ଗମାନେ ହେବ ଚିଙ୍ଗୁଡ଼ି ଘାଣ୍ଟ। ଏଠି ପରିବା ସବୁ ସିଝା ବସିଛି, ଆଉ ଏଠି ଚିଙ୍ଗୁଡ଼ିଟା ହେଇଗଲା ପରେ ମସଲା କଷା କଷି ହେବ।
ତ ସାଙ୍ଗମାନେ, ଆଜି ବହୁତ ଜୋର ଗରମ ବି ଲାଗୁଛି, ଖରା ପ୍ରବଳ ଜୋର ଖରା ହେଉଛି।
ଫାଇନାଲି ସାଙ୍ଗମାନେ, ଅଧଘଣ୍ଟାର ପରିଶ୍ରମ ପରେ ଚିଙ୍ଗୁଡ଼ି ଘାଣ୍ଟଟା ରେଡ଼ି ହେଇଗଲା। ତ ଏଠି ମୁଁ ଚିଙ୍ଗୁଡ଼ି ଘାଣ୍ଟ କରିସାରିଲା ପରେ ଗୋଟେ ପିସ୍ ମାଛ ମୁଣ୍ଡ ରଖିଥିଲି, ଯେଉଁଟାକି ମୋ ପାଇଁ ଖାଲି କଷା କରିକି ଖାଇବି ବୋଲି। ତ ମୁଁ କଷି ଦେଇଛି। ଏପଟେ ଛୁଆଙ୍କ ପାଇଁ ବସିଛି ଚିଙ୍ଗୁଡ଼ି ଆଳୁ କଷା, ଆଉ ଏପଟେ ପୁଣି ଆଇଟମ୍ ଆଉ ଗୋଟେ ହେବ ସଜନା ଶାଗ ଭଜା। ତ ଏଠି ମୁଁ ସଜନା ଶାଗ ବୋଉ ବଛା ବଛି କରିଦେଇଛନ୍ତି, ତ ଖାଲି ପିଆଜ ପଡ଼ିକି ଏଠି ଭଜା ହେବ ସଜନା ଶାଗ ଭଜା। କ'ଣ କରିବା ସାଙ୍ଗମାନେ, ଗରମରେ କୁହନ୍ତୁନି, ଆସିକି 1:30 ପାଖାପାଖି ହେଇଗଲାଣି। ତ ଏତେ ସାରା ସବୁ ଆଇଟମ୍ କଲାବେଳକୁ ଫାର୍ଷ୍ଟ ଆଇଟମ୍ ଏଇଟା, ସେକେଣ୍ଡ ଆଇଟମ୍ ଏଇଟା। ତ ଆଜି ସେଇଆ ହିଁ ହେଲା ଯାହା ଭାବୁଥିଲି, ଦୁଇ ତିନି ପ୍ରକାର ଆଇଟମ୍ ହିଁ ହେବ, ଫାଇନାଲ୍ ହେଲା ସେଇଆ। ତ ଏଠି ଦେଖନ୍ତୁ, ଗରମରେ ପୁରା ଅବସ୍ଥା ଖରାପ, ମୋ ଟିକିଲି ଫିକିଲି ସିନ୍ଦୁର ଫିନ୍ଦୁର କୁଆଡ଼େ ସବୁ ଝାଳରେ ବୋହିଗଲାଣି। ଆଉ ଏଠି ଆସିକି 1:30 ବାଜିଗଲାଣି। ତ ଟିକେ ଜଲ୍ଦି ଜଲ୍ଦି କରିଦିଏ, ମୋ ପୁଅକୁ ଭୋକ ହେଲାଣି, ମୋତେ ବି ଭୋକ ଲାଗିଲାଣି।
ମୋ ଟିକିଲି ଫିକିଲି କୁଆଡ଼େ ସବୁ ପଳେଇଲାଣି। ତ ଫାଇନାଲ୍ ରୋଷେଇ ସରିଲା, ଖାଲି ଶାଗ ଭଜାଟା ହେଇଗଲେ ରେଡ଼ି। ଚିଙ୍ଗୁଡ଼ିଟା ହେଇଗଲାଣି, ଆଉ ଖାଇବା ପିଇବା କରିବା। ଆଉ ଏଇ ତ ଜୀବନ, କର୍ମମୟ ଜୀବନ, ଆଉ କ'ଣ କରିବା ସାଙ୍ଗମାନେ? ତ ସେତିକି ଭିତରେ ବି ଭିଡ଼ିଓ ଟିକେ କରିକି ପକେଇ ପାରୁଛି, ସେତିକି ହେଉଛି ବଡ଼ କଥା। ତ ଏଠି ଚାଲିଛି ରୋଷେଇ, ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ଆଉ ରୋଷେଇ ସରିଲା, ଏବେ ଆସି ବାଜିଲାଣି ଟାଇମ୍ କେତେଟା ହେଲାଣି ଏବେ?
1:30।
1:30।
2:30।
ସାଙ୍ଗମାନେ ଦେଖନ୍ତୁ, ପୁରା 2ଟା ବାଜିଲାଣି ଆସିକି। ଆଜି ପୁଣି 2ଟା ହେଇଗଲାଣି ରୋଷେଇ। ତ ବାପା ବୋଉଙ୍କୁ ଦେଲି ଏବେ ଖାଇବାକୁ, ସେ ଖାଉଛନ୍ତି। ତ ଜାଣିଥିବେ, ଆଇଁଷ ମାଛ ହେଲେ ଦୁଇ ପ୍ରକାର ତିନି ପ୍ରକାର ନହେଲେ ହେଇପାରୁନି। ତାପରେ ପୁଣି ଲାଷ୍ଟକୁ ଆଡ଼୍ ହେଲା ପୁଣି ଗୋଟେ ସଜନା ଶାଗ ଭଜା। ଆଉ ତ ଏବେ ଯାଉଛି ମୋ ପୁଅକୁ ଟିକେ ଖୁଆଇବି, କାରଣ ଚିଙ୍ଗୁଡ଼ି ଘାଣ୍ଟ କଲେ ମୋ ପୁଅ ଖାଇବନି, ଆମ ଝିଆରୀ ଖାଇବନି, ମୁଁ ବି ସେତେ ଚିଙ୍ଗୁଡ଼ି ଘାଣ୍ଟ ଖାଏନି, କିନ୍ତୁ ରାନ୍ଧେ କିନ୍ତୁ ଖାଏନି। ତ ମୋର ହେଉଛି ମାଛ ମୁଣ୍ଡ, ତାକୁ କଷାକଷି କରିଦେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଇଛି। ଭୋକ ବି ଜୋର ଲାଗିଲାଣି, ମୁଁ ଆଗ ଖାଇସାରେ, ତାପରେ ଯେଉଁ କଥା, ତାପରେ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ନେଇ ଆସିଛି ଭାତ, ଏଇଟା ହେଉଛି ଚିଙ୍ଗୁଡ଼ି କଷା, ଆଉ ଲୁଣ ଲଙ୍କା ଚକଡ଼ା ହେବ, ଲେମ୍ବୁ, ଏଠି ସଜନା ଶାଗ ପିଆଜ ପଡ଼ି ଭଜା ହେଇଛି। ଏଇଟା ହେଉଛି ମାଛ ମୁଣ୍ଡ, ଦେଖନ୍ତୁ ମାଛ ମୁଣ୍ଡ ପୁରା ମସଲା ଦେଇ କଷା ହେଇଛି। ଆଉ ଏଇଟା ଚିଙ୍ଗୁଡ଼ି ଘାଣ୍ଟ। ତ ଚିଙ୍ଗୁଡ଼ି ଘାଣ୍ଟ ଟିକେ ଅଳ୍ପ ଟିକେ ଆଣିଛି ମୋ ପୁଅ ପାଇଁ, ଟିକେ ଖାଲି ତାକୁ ଗୋଳେଇକି ଖାଇବାକୁ। ତ ଆଜିର ଆଇଟମ୍ ଏତିକି। ଏଠି ବସିଛି, ଖାଇବ ସେ। ମୋବାଇଲ ପାଇଁ ତା ମୁଣ୍ଡ ଟେନସନ୍ ହେଲାଣି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।